ସାଇରାମ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାରରେ ଆପଣମାନେ ସାଇ ସେଭେନ୍ ଟିଭି ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ବାବାଙ୍କ ମନ୍ଦିର ଦର୍ଶନ କରିଥାନ୍ତି। ତେବେ ଆସନ୍ତୁ ଆଜି ବାଲେଶ୍ୱର ଜିଲ୍ଲା ନିକଟସ୍ଥ ଡିଫେନ୍ସ କଲୋନୀ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ବିଷୟରେ ଜାଣିବା। ଏଠାରେ ଥିବା ମନ୍ଦିରର ପୂଜାରୀ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଅଧ୍ୟାୟଟି ଯଦି ଭଲ ଲାଗେ ତେବେ ନିହାତି ଆପଣମାନେ ଆପଣମାନଙ୍କ ପରିଜନମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଆମ ଯେଉଁ ସାଇନାଥ ଠାକୁର ଯେଉଁ ଅଛନ୍ତି, ସାଇନାଥ ଭଗବାନ କି ଜୟ। ସାଇନାଥ ଏଠି ଠାକୁର ଯେଉଁ ବସିଛନ୍ତି, ଆମ ଲେଫ୍ଟନାଣ୍ଟ କର୍ଣ୍ଣାଲ ଜଣେ, ସେ ବହୁତ ସାଇ ଭକ୍ତ ଥିଲେ। ସେ ସେଇଠୁ ମୋତେ କହିବାରୁ ମୁଁ ତାଙ୍କୁ ଆଜ୍ଞା ଦେଲି ଯେ ହଁ, ଏ ମନ୍ଦିରଟା ଆପଣ କରନ୍ତୁ। ସେ ସେଇଠୁ ଏ ସାଇନାଥ ଭଗବାନ ମନ୍ଦିର ସେ ବସେଇକି ଏବେ 6 ମାସ ହେଲା ରିଟାୟାର ହେଇକି ଯାଇଛନ୍ତି। ଆଉ ଇଏ ସାଇନାଥର ବହୁତ କିଛି ପ୍ରତିଜ୍ଞା ଅଛନ୍ତି, ବହୁତ କିଛି ଏମାନଙ୍କର ଉପକାର ଅଛି। ମାନେ ଉପକାର କଲେ ଯେଉଁମାନଙ୍କର ଲୋକମାନେ ଜାଣିଛନ୍ତି ଯେ ସାଇନାଥ ମାନେ କ'ଣ, ସେମାନେ ଅନୁତାପ କରିବେ। ଆଉ ଆମର ଏଇ ଛୋଟିଆ ସଂସ୍ଥାଟାକୁ ଆମେ ବହୁତ କିଛି ବଢ଼େଇ ଚାଲିଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଭଗବାନ କି ଜୟ। ମୁଁ ଶ୍ରୀ ଗଗନ ବିହାରୀ ଦଳ ଇଓ ମୋର ପୋଷ୍ଟେଡ଼ ଅଛି। ମୁଁ ବର୍ତ୍ତମାନ ପ୍ରତିଦିନ ସକାଳୁ ଆସି ସାଇବାବାଙ୍କ ସେବା କରୁଛି ଏବଂ ଯାହା ମୋର କର୍ତ୍ତବ୍ୟ ମୁଁ ସେଠି ପୂଜା କରୁଛି ସାଇବାବାଙ୍କର। ବର୍ତ୍ତମାନ ଏକ ବର୍ଷ ହେଲା, ଇଏ ଦୀର୍ଘ ଏକ ବର୍ଷ ହେଲା ସାଇ ମନ୍ଦିର ପ୍ରତିଷ୍ଠା ହେଇଛି। ଅନେକ ଭକ୍ତ ଆସି ସାଇବାବାଙ୍କ ଚରଣରେ ପଦାର୍ପଣ କରୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, ସାଇବାବା ମହାପ୍ରଭୁ ତାଙ୍କର ଦୁଃଖ ଦୂର କରୁଛନ୍ତି। ତେଣୁ ସମସ୍ତେ ସାଇବାବାଙ୍କୁ ମନ ଧ୍ୟାନ ଦେଇ ପୂଜା କଲେ ତାଙ୍କର ମାନେ ମନବାଞ୍ଛ ପୂର୍ଣ୍ଣ କରନ୍ତି। ଯିଏ ଯେମିତି ପୂଜା କରେ ସାଇବାବା ତାଙ୍କୁ ସେଇ ଭାବରେ ତାଙ୍କୁ ଦେଖା ଦିଅନ୍ତି। ତେଣୁ ସମସ୍ତେ ଭକ୍ତକୁ ଅନୁରୋଧ, ସାଇବାବାଙ୍କ ଚରଣରେ ପଦାର୍ପଣରେ ମନ ଧ୍ୟାନ ଦେଇ ପୂଜା କଲେ ସେ ସମସ୍ତଙ୍କ ଦୁଃଖ ଦୂର କରିବେ।
हमारा EMI station workshop का ये मंदिर है, बहुत पुराना मंदिर था, राधा कृष्ण का मंदिर। उसके बाद से हनुमान जी का स्थापना हुआ था यहाँ पे। उसके बाद से भक्त ने यहाँ पे हमारा वर्कशॉप के थ्रू से, EMI station workshop के थ्रू से साईं बाबा का प्रतिष्ठा 4 साल पहले स्थापना हुआ यहाँ पे। और तब से सारे भक्त यहाँ पे आ रहे हैं और कंटिन्यूअस साईं बाबा का जो भी भक्त हैं, चाहे और दूसरे भी भक्त हैं, जितने भी भगवान के भक्त हैं, सभी आदमी यहाँ पे राधा कृष्ण का मंदिर करते हैं, हनुमान जी का करते हैं और यहाँ पे अभी साईं बाबा का दर्शन करते हैं। और लास्ट ईयर हमारे यहाँ जगन्नाथ भगवान का भी यहाँ पे स्थापना हो गया। तो सारे भगवान, हिंदू धर्म के जितने भी भगवान हैं, सब यहाँ पे अभी स्थापित हैं। और इस मंदिर का सबसे बड़ा मान्यता है कि ये जो भी पहले से गए हैं यहाँ पे, ऑफिसर्स गए हैं, कर्नल अभी भी आते हैं और मंदिर में एक बार ज़रूर घूम के जाते हैं और मानते हैं कि मंदिर बहुत ही सुंदर मंदिर है। और इस मंदिर का बहुत सारे इतिहास रहा है, बहुत से आदमी का अपना मनोकामना पूरा हुआ है और भगवान ऐसे ही सारे भक्तों को मनोकामना पूरी करते रहे। और साईं भगवान का भी बहुत सारे भक्त अभी चांदीपुर में है। कोई चांदीपुर में साईं बाबा का ऐसे स्पेसिफिक मंदिर नहीं था, ये मंदिर के पहले कोई स्पेसिफिक मंदिर नहीं था। एक भक्त ने स्थापना किया और हम लोग सभी इसका लाभ ले रहे हैं।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସାଇବାବାଙ୍କ ବିଷୟରେ କ'ଣ କହିବି ମୁଁ ଜାଣିପାରୁନି, କାହିଁକିନା ସାଇବାବାଙ୍କ ବିଷୟରେ ଯେତିକି ଅନୁଭୂତି କହିଲେ ବି ସବୁ ଆମ ପାଇଁ ମାନେ କମ୍ ପଡ଼ିବ। ମୁଁ ସାଇବାବାଙ୍କୁ ବହୁତ ନିଜର ଭାବେ, ମାନେ ମୁଁ ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ମୁଁ ଧରିଛି। ମାନେ ସାଇବାବାଙ୍କର ଅନୁଭୂତି ମୋ ପାଖରେ ବହୁତ ସାରା ଅଛି, ତା ଭିତରୁ ମୁଁ ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରିବି। ମୋ ବାପାଙ୍କ ଦେହ ଖରାପ ହେଇଥିଲା, ତ ସମସ୍ତେ ଭାବିଲେ କି ମୁଁ ଆଉ ପଢ଼ିବିନି ୟା ପରେ। ତ ମୁଁ ଜାଣିନଥିଲି କି ମୁଁ ପଢ଼ିବି କି ନାହିଁ। ତ ମୁଁ ସାଇବାବାଙ୍କ ପାଖରେ ଏତିକି କହିଲି କି ସାଇବାବା, ମୁଁ ପଢ଼ିବି କି ନାହିଁ ସେଇଟା ମୋ ହାତରେ ନାହିଁ, ସେଇଟା ଆପଣଙ୍କ ହାତରେ। ଯଦି ମୁଁ ପଢ଼ିଲେ ଭଲ ହେବ ତାହେଲେ ମୁଁ ପଢ଼ିବି, କିନ୍ତୁ ଫାଷ୍ଟ ମୋ ବାପା ବହୁତ ଭଲ ହେଇଯାଆନ୍ତୁ, ତାପରେ ଯାଇକି ଯଦି ଭଲ ହେବ ମୁଁ ପଢ଼ିଲେ ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସାଇବାବା କ'ଣ କଲେ ନା, ମୋର ବାପାଙ୍କ ପୁରା ଭଲ ହେଇଗଲେ, ଏବେ ସୁସ୍ଥ ଅଛନ୍ତି। ମୁଁ ସାଇବାବାଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ବି ମୁଁ ପଢ଼ୁଛି, ଆମ ସାର୍ ଟିଚର୍ ମାନେ ବି ବହୁତ ହେଲ୍ପ କଲେ। ତ ଏଇଟା ସାଇବାବାଙ୍କ ବହୁତ ବଡ଼ ଗୋଟେ ମାନେ ଅଭିଜ୍ଞତା ମୋ ପାଇଁ ଅଛି। ଆଉ ଏମିତି ସାଇବାବାଙ୍କର ବହୁତ ସାରା ଏମିତି ମୋ ପାଇଁ ମାନେ ଆଶୀର୍ବାଦ ଅଛି। ତ ସାଇବାବାଙ୍କ ବିଷୟରେ ମୁଁ ଏତିକି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
मैं महाराष्ट्र से हूँ, मनोहर। मेरे शिरडी के नज़दीकी घर पड़ता है। साईं बाबा की कृपा से मैं बचपन से देखता आ रहा हूँ कि जो भी शिरडी आता है अपनी मन्नत लेके, बाबा उनकी मन्नत पूरी करके उनको अच्छे से जो भी उनकी मनोकामना है वो पूरी करते हैं। और बहुत दूर दूर से भक्तजन शिरडी में आते रहते हैं और बाबा का दर्शन लेकर उनका आशीर्वाद लेते रहते हैं।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
भगवान हर संकट के दूर करन। साईं बाबा हमार दुख के हरण करूँ और हमार छुआ पुता के भी अपना अपना पैर में खड़ा करन्ती। हमें जनाबार लेकिन चाहुछुँ और कभी ବର୍ଷେ ହେଲା ସେ ବାବାକେ ଆଣିଛନ୍ତି, ଏଟା ସବୁ ହର ସଂକଟ କେ ଦୂର କରୁଛନ୍ତି।
ମୁଁ ଯେ ବହୁତ ଦୁଃଖରେ ଥିଲି, କିନ୍ତୁ ବାବାଙ୍କୁ ଯେତେବେଳେ ପାଇଲି, ମୁଁ ମୋର ଦୁଃଖ କଷ୍ଟ କ'ଣ ମୁଁ ଜାଣିନି। ମୁଁ ମୋ ପୁଅ ଆମେ ବାବାଙ୍କୁ ଚାହିଁ ମାନେ ଏବେ ବି ଚାଲିଛୁ, ବହୁତ ଆମେ ଖୁସିରେ ବି ଅଛୁ। ଆମେ ଯେତେବେଳେ ବାହାରି ଆସିଲୁ ଘରୁ, ଆମର କିଛି ନଥିଲା, କିନ୍ତୁ ବାବା ମୋତେ ଆଙ୍ଗୁଳି ଧରି ଏବେ ତକ ରଖିଛନ୍ତି, ମୋତେ ସବୁ କଥା ମୋର ବୁଝୁଛନ୍ତି ବାବା। ବାବାଙ୍କ ବିଷୟରେ କ'ଣ କହିବି? ବାବା ମୋ ମୁଣ୍ଡରେ ହାତ ଦେଇଛନ୍ତି, ମୋ ବାବା ସିଏ, ମୋ ମା ସିଏ, ମୋ ସବୁ କିଛି ମୋ ସଖା।
ଆଜ୍ଞା, ମୁଁ MESରେ ଚାକିରି କରିଛି। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ସାଇବାବା ମନ୍ଦିର ଷ୍ଟେସନ ୱାର୍କସପ୍ ତରଫରୁ ଯେଉଁ ହେଇଛି, ସବୁବେଳେ ଆମେ ଆସି ତାଙ୍କ ସେବା କରୁ। ବାସନ କୁସନ ଧୋଇବା କତୁରୁ ସନ୍ଧ୍ୟାବେଳେ ସକାଳେ ଆମେ ଏତେ ନିତ୍ୟକର୍ମ ସାହାଯ୍ୟ କରୁ। ନନା ସହିତ ଭଲ ସମ୍ପର୍କ ରଖୁ। ସାଇବାବାଙ୍କ ଆଶୀର୍ବାଦରୁ ଏରିଆ ଭଲ ଅଛି। ମୋ ଦେହ ବି ଅସୁସ୍ଥତା, ସାଇବାବାଙ୍କ ଦୟାରୁ ମୋର ଦେହ ବି ଟିକେ ଭଲ ହେଲା। ଏତିକି ଆପଣମାନଙ୍କ ସମସ୍ତେ ନିବେଦନ, ସମସ୍ତେ ଭକ୍ତି କରି ସାଇବାବାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏତିକି ମୋର ନିବେଦନ, ପ୍ରାର୍ଥନା।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ହୋ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମାନେ ଦେହର ରୋମ ଯେତିକି, ଅନୁଭୂତି ତାଠୁ ଡବଲ ଅଛି। କହିବି ହଉନି କ'ଣ କହିବି କ'ଣ ନାହିଁ। ବାବା ତ ମାନେ ଯେଉଁ ମୁହୂର୍ତ୍ତରେ ଆଜି କିଛି ଗୋଟେ ମୁଁ ଭଲ ଜିନିଷଟା କିଛି ବନେଇଥିବି, ବାବା ମୁଁ ଆଜି ବନେଇଛି, ଆସିବ ନା ମୋ ଘରେ ଖାଇକି ଯିବ, କହିଲା କେଉଁ ମୁହୂର୍ତ୍ତରେ ନା କିଏ ନା କିଏ ଆସିକିରି ପହଞ୍ଚି ଯାଇଥିବେ। ଦିନେ ଏମିତି ଅସୁବିଧା ପଡ଼ିଥିଲି, ବହୁତ ଅସୁବିଧାରେ ମୁଁ ପଡ଼ିଥିଲି। ହଠାତ୍ ମାନେ ଗୋଟେ ଗେଷ୍ଟ ଆସିଗଲେ ଆଉ ସ୍ୱାମୀ ସ୍ତ୍ରୀ ଆସିଗଲେ, କହିଲେ ଆମେ ତୁମ ଘରେ ଖାଇବୁ। ମୁଁ ତ ଗୋଟିଏ ସାଧା ତରକାରୀ ବନେଇଛି ଆଉ ଗୋଟେ ଡାଲି ବନେଇଛି, ଆଉ କ'ଣ ବନେଇବି କିସ ବନେଇବି ଭାବିଛି। ସିଏ ଯାଇଛନ୍ତି ଠାକୁର ବୁଲିବା ପାଇଁ, ମୋ ଘରକୁ ମାନେ ସାଙ୍ଗେ ସାଙ୍ଗେ ମାନେ ଫଳ ସବୁ ମେଞ୍ଚେ ଜିନିଷ ନେଇ ଆସିକି ରଖିଦେଲେ। ହଠାତ୍ ଉପରେ ମୁଁ ମାଗିନି କିଛି ନାହିଁ, ଘରେ ବସିଛି, ବାବାଙ୍କୁ ଜଣେଇଛି, ବାବା କି ବାବାଙ୍କର ମାନେ କ'ଣ ମାନେ ପରୀକ୍ଷା ନେଉଛନ୍ତି ମୁଁ ଜାଣିପାରୁନି। ହଠାତ୍ ଗୋଟେ ଗେଷ୍ଟ ଆସିଗଲେଣି, ମୁଁ କ'ଣ ଦେବି କିଛି କ'ଣ କରିବି। ହଠାତ୍ ଜଣେ ଆସିକିରି ସବୁ ଆଣିକି ଦେଇକିରି ଘରେ ଚାଲିଗଲେ।
ଆଜି ମୁଁ ଏଇ ବାବାଙ୍କର ବିଷୟରେ କିଛି ଅନୁଭୂତି କହିବାକୁ ଚାହୁଁଛି। ଆଜି ସାଇ ସେବା ତରଫରୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଜି ବହୁତ ଧନ୍ୟ ମନେ କରୁଛି। ମୋର ଏପ୍ରିଲ 18, 2023ରେ ମୋର କ୍ୟାନ୍ସର ହେଇଥିଲା। କ୍ୟାନ୍ସର ଟ୍ରିଟମେଣ୍ଟ ହେଲା ପରେ ମୁଁ ଲାଇଟ୍ ଆଉ କେମୋ ନେଇସାରିକି ଯେତେବେଳେ ଘରକୁ ଫେରିଲି, 3 ମାସ ଲାଗିଲା। ମୁଁ ଆସିଲା ପରେ ଘରକୁ ଫେରିଲା ପରେ ମୋତେ ଯେତେବେଳେ ବହୁତ କଠିନ ମୋତେ ଝାଡ଼ା ହେଉଥାଏ, ମାନେ ଯେଉଁ ବାଟ ଯେ ଝାଡ଼ା ଫେରିଲା ବେଳକୁ ମାନେ ବ୍ଲଡ଼ ବାହାରେ, ମାନେ ବ୍ଲଡ଼ ଯେତେବେଳେ ଇଏ ହୁଏ ମୋତେ ବନ୍ଦ କରି ହୁଏନି, ପେନ୍ ହୁଏ ବହୁତ। ସେତେବେଳେ ମୁଁ ଭଗବାନଙ୍କୁ ଡାକେ, ବାବା ମୋତେ ଏତେ କଷ୍ଟ ଦେଉଛନ୍ତି, ଝାଡ଼ା ମାନେ ବହୁତ ଟାଇଟ୍ ହେଉଛି। ତଥାପି ସେତେବେଳେ ମୁଁ ଦିନେ ଇଏ କଲି ଯେ ନା, ମୁଁ ଡକ୍ଟର ପାଖକୁ ଯିବି, ତାପରେ ଯାଇକି ମୁଁ ମେଡ଼ିସିନ ଖାଇଲା ପରେ ଯାଇକି ଝାଡ଼ା ଯିବି, ନହେଲେ ଯିବିନି। କିନ୍ତୁ ମୁଁ ଲାଟ୍ରିନ୍ ଘରୁ ମୁଁ ଘୁରି ଆସିଛି। ତଥାପି ପୁଣି ଆସି କ'ଣ କଲି, ବାବାଙ୍କୁ କହିଲି, ବାବା ମୁଁ ପୁଣି ଆସି ଯିବି ନା ମେଡ଼ିକାଲକୁ? କହିଲି ନା। ମୁଁ ପୁଣି ଆସି ବସିଲି କିଛି ସମୟ, ପୁଣି ମନକୁ ଆସିଲା କ'ଣ ଯେ ନା, ଆଉ ସେ ଯାଏ ବାଥରୁମ୍ ଯାଏ, ଯଦି ଲାଗିଗଲା। ତ ଏତେ କଷ୍ଟ ପାଇବା ତଥାପି ମୁଁ ବାଥରୁମ୍ ଗଲି। ଗଲା ପରେ ବାବାଙ୍କ ଏତେ ଆଶୀର୍ବାଦ ଇଏ କଲି, ବାବାଙ୍କୁ ଯେତେବେଳେ ଜଷ୍ଟ ଲାଟ୍ରିନ୍ରେ ଯାଇ ବସିଛି, ମୁଁ କହିଲି ଓ ଶ୍ରୀ ସାଇନାଥ ବାବାଙ୍କୁ ଡାକିଲି ଜୋରରେ, ନର୍ମାଲ୍ ଝାଡ଼ା ହେଇଗଲା, କିନ୍ତୁ ବ୍ଲଡ଼ ଫ୍ଲଡ଼ ଟୋଟାଲି ପଡ଼ିଲାନି। ଏତେ ମୋତେ ବହୁତ ଖୁସି ଲାଗିଲା। ବହୁତ ନର୍ମାଲ୍, କଠିନ ଝାଡ଼ା ନ ହେଇକୁ ପୁରା ନର୍ମାଲ୍ ଝାଡ଼ା ହେଲା। କିନ୍ତୁ ଆଗରୁ ବ୍ଲଡ଼ ପଡ଼ିଥାଏ, କିନ୍ତୁ ବ୍ଲଡ଼ ସେଇଦିନ ବ୍ଲଡ଼ ପଡ଼ିଲା ନାହିଁ। ସେଥିପାଇଁ ବାବାଙ୍କର ଅନୁଭୂତି ମୁଁ ବହୁତ ଇଏ ଲାଗେ। ବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ଏବେ ବି ଠିକ୍ ଅଛି, କୌଣସି ରୋଗ ବି କୌଣସି ନାହିଁ, କ୍ୟାନ୍ସର ବି ପୁରା ନର୍ମାଲ୍ ଅଛି। ବାବାଙ୍କର ଏତିକି ଧନ୍ୟବାଦ କହି ମୁଁ ମୋର ବକ୍ତବ୍ୟ ରଖୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?